ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଉର୍ଦ୍ଧ୍ୱସ୍ତର ବାୟୁ ପ୍ରବାହ ବିଷୟରେ ଆମେ ଡିସ୍କସନ୍ କରିବା, ଯାହାକୁ ଆମେ ଓପର ଏୟାର ସାର୍କୁଲେସନ୍ ବୋଲି ଆମେ କହିଥାଉ। ତ ଆମେ ପ୍ରିଭିୟସ୍ କ୍ଲାସେସ୍ରେ କ'ଣ ଡିସ୍କସନ୍ କରିଥିଲେ? ଆମେ ବାୟୁର ଚାପ ଓ ଭୂପୃଷ୍ଠର ବାୟୁର ପ୍ରଭାବ ବିଷୟରେ ଆମେ ଡିସ୍କସନ୍ କରିଥିଲେ। ତ ପ୍ରେସର ଆଣ୍ଡ ସର୍ଫେସ୍ ୱିଣ୍ଡ ବିଷୟରେ ଆମେ ଡିସ୍କସନ୍ କରିଥିଲେ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିଥିଲି କି what is the difference between air and wind, means ବାୟୁ ଏବଂ ପବନ ଭିତରେ ଡିଫରେନ୍ସ କ'ଣ ଅଛି ବା ପାର୍ଥକ୍ୟ ଏଠି କ'ଣ ରହିଛି। ଓକେ, ଦେଖନ୍ତୁ, ତ ଆପଣ ଯେଉଁମାନେ ଆନ୍ସର୍ ବି ଦେଇଛନ୍ତି, ତ ଆପଣ ଆନ୍ସର୍ ମଧ୍ୟ ଚେକ୍ କରାଇ ନେବେ। ଓକେ, ଦେଖନ୍ତୁ, ଏ ଯେଉଁ ଏୟାର ଏଠି ଅଛି, ତ ଏୟାର ବା ବାୟୁ ମଧ୍ୟ ଆମେ ଏହାକୁ କହିପାରିବା, ଓଡ଼ିଆରେ ଏହାକୁ ବାୟୁ କୁହାଯାଏ। ତ ବାୟୁ ଯେଉଁ ଏଠି ଅଛି, ତ ବାୟୁର ଏଠି କମ୍ପୋଜିସନ୍ ଅଛି। ତ ସେ ଗ୍ୟାସ୍ର ଗୋଟେ କମ୍ପୋଜିସନ୍, ତ ସେ ଗ୍ୟାସ୍ କ'ଣ କ'ଣ ଗ୍ୟାସ୍ ଅଛି? ତ ସେଠି କାର୍ବନ ଡାଇଅକ୍ସାଇଡ଼ ଅଛି, ଅକ୍ସିଜେନ୍ ଅଛି ଏବଂ ନାଇଟ୍ରୋଜେନ୍ ଅଛି। ଓକେ, କିନ୍ତୁ ବାୟୁ ବା ୱିଣ୍ଡର କ୍ରିଏସନ୍ ଏଠି କେଉଁଠୁ ହେଉଛି? ୱିଣ୍ଡର କ୍ରିଏସନ୍ ବାୟୁରୁ ହିଁ ହେଉଛି। ଯେତେବେଳେ ଆମର ଲୋ ପ୍ରେସର ଏବଂ ହାଇ ପ୍ରେସର ଏୟାର କ୍ରିଏଟ୍ ହେଉଛି, ତ କ୍ରିଏଟ୍ ହେଇକି ସେ ଗୋଟେ ପର୍ଟିକୁଲାର ଗୋଟେ ଡାଇରେକ୍ସନକୁ ସିଏ ବହିଯାଉଛି। ତ ବହିଗଲା ପରେ ଆମେ ସେଠି କ'ଣ ଦେଖିବାକୁ ପାଉଛେ? ଆମେ ସେଠି ୱିଣ୍ଡ ସେଠି ଦେଖିବାକୁ ପାଉଛେ। ଓକେ, ତ ଆପଣ ୱିଣ୍ଡର ଡିଫରେନ୍ସ ଆପଣ ଦେଖିପାରିବେ। ତ ଦେଖନ୍ତୁ, ସବୁବେଳେ ଆପଣ ନ୍ୟୁଜ୍ରେ ଆପଣ ଦେଖିଥିବେ କି ପବନର ବେଗ ଘଣ୍ଟା ପ୍ରତି ଏତିକି, ବଟ୍ ଆପଣ କେବେ ଦେଖିଛନ୍ତି କି ଏୟାରର ବେଗ ଘଣ୍ଟା ପ୍ରତି ଏତିକି? କେବେ ଆପଣ ଦେଖିଛନ୍ତି? ତ ଆପଣ ଦେଖିଛନ୍ତି କି ୱିଣ୍ଡ ମାନେ ଆପଣ ଏସି ଦେଖିଛନ୍ତି, ଘରେ ୟୁଜ୍ ହୁଏ, ଆପଣ ଏସି ଜାଣିଛନ୍ତି, ଯାହାକୁ ଆମେ ଏୟାର କଣ୍ଡିସନ୍ ବୋଲି କହିଥାଉ। ତ ଆପଣ ୱିଣ୍ଡ କଣ୍ଡିସନ୍ ବୋଲି ଦେଖିଛନ୍ତି? ଦେଖନ୍ତୁ, ସେ ଏଠି କାହାର କମ୍ପୋଜିସନ୍ କରାଉଛି ବା କାହାକୁ ସେ କଣ୍ଟ୍ରୋଲ କରାଉଛି? ଆମର ଯେଉଁ ଏଠି ଗ୍ୟାସ୍ ଅଛି, ଯାହା ତିନୋଟିକୁ ମିଶିକି ନେଇକି ହେଇଛି, ତ ତାକୁ ସେ ଏଠି କଣ୍ଟ୍ରୋଲ କରାଉଛି କିଏ? ସେ ଏୟାର କଣ୍ଡିସନର ତାକୁ କଣ୍ଟ୍ରୋଲ କରାଉଛି। ଓକେ, କିନ୍ତୁ ୱିଣ୍ଡ କଣ୍ଟ୍ରୋଲ କେବେ ଅଛି ଆପଣ ଦେଖିଛନ୍ତି? କେବେ ନଥାଏ। ହେଲେ ଆପଣ ଡିଫରେନ୍ସ ଜାଣିପାରୁଥିବେ ବର୍ତ୍ତମାନ କ'ଣ। ଓକେ, ତାହେଲେ ଆମେ ବର୍ତ୍ତମାନ ଟପିକକୁ ଆସିବା। ଆଜିର ଟପିକ୍ ଯାହା ଅଛି, ଦେଖନ୍ତୁ, ଆମେ ପଢ଼ିବା ଉର୍ଦ୍ଧ୍ୱସ୍ତର ବାୟୁ ପ୍ରଭାବ ବିଷୟରେ, ଯାହାକୁ ଆମେ ଓପର ଏୟାର ସାର୍କୁଲେସନ୍ ବୋଲି ଆମେ କହିଥାଉ। ଦେଖନ୍ତୁ କି ଏ ଉପର ଏୟାର ସାର୍କୁଲେସନ୍ ଆକ୍ଚୁଆଲି କ'ଣ? ଓକେ, ଏଇ ଯେଉଁ ଆମ ଉପର ଏୟାର ମିନ୍ସ ଆପଣ ଆମ ବାୟୁମଣ୍ଡଳ ବିଷୟରେ ଜାଣିଥିବେ। ତ ବାୟୁମଣ୍ଡଳର 10-12 କିଲୋମିଟର ଉପରେ ତ ଆମର ସବୁ ସ୍ପିୟର ଅଛି। ତ ଯାହାର ବାୟୁମଣ୍ଡଳର ପୁରା ନିୟରେଷ୍ଟ ସ୍ପିୟର ଆମେ କହିପାରିବା ଟ୍ରୋପୋସ୍ପିୟର, ଏବଂ ସବୁଠୁ ହାଏଷ୍ଟ ମିନ୍ସ ବାୟୁମଣ୍ଡଳରୁ ସବୁଠୁ ଅଧିକ ଦୂରରେ ଯିଏ ଅଛି ତାକୁ ଆମେ କ'ଣ କହିଥାଉ? ଏକ୍ଜୋସ୍ପିୟର ବୋଲି ଆମେ କହିଥାଉ। କିନ୍ତୁ ଦେଖନ୍ତୁ, ଯଦି ଆପଣଙ୍କୁ କେହି କ୍ରମ ଅନୁସାରେ କ୍ୱେଶ୍ଚନ୍ ପଚାରିଦିଏ, ଲେଟ୍ ଇଏ ହେଉଛି ଆମର ବାୟୁମଣ୍ଡଳ। ଓକେ, ତ ବାୟୁମଣ୍ଡଳର ଉପରେ ଏମିତିକା 10-12 କିଲୋମିଟର ଉପରେ କିଏ ଅଛି? ଆମର ଟ୍ରୋପୋସ୍ପିୟର ଅଛି। ଓକେ, ଟ୍ରୋପୋ ଅଛି। ଦେନ୍ ଆମର କିଏ ଅଛି? ଷ୍ଟ୍ରାଟୋ ଅଛି, ଷ୍ଟ୍ରାଟୋ ଅଛି। ଦେନ୍ ଆପଣଙ୍କର କିଏ ଅଛି? ଦେନ୍ ଆମର ମେଜୋ ଅଛି, ମିନ୍ସ ମେଜୋସ୍ପିୟର। ଦେନ୍ ଆମର କିଏ ଅଛି? ଦେନ୍ ଆମର ଥର୍ମୋ ଅଛି, ମିନ୍ସ ଥର୍ମୋସ୍ପିୟର, ଥର୍ମୋ ଅଛି। ଦେନ୍ ଆମର ପୁରା ଟପ୍ରେ କିଏ ଅଛି? ଏକ୍ଜୋସ୍ପିୟର ଅଛି। ଦେଖନ୍ତୁ, ମୁଁ ଏକ୍ଜୋକୁ ଏଇଠି ଲେଖୁଛି। ତ ଏକ୍ଜୋସ୍ପିୟର ଅଛି। ତାହେଲେ ଆପଣ କେମିତି ମନେ ରଖିପାରିବେ? ଟ୍ରପୋ, ଷ୍ଟାର, ମେଜୋ, ଥୋର, ଏକ୍ଜୋ ବା ଏକ୍ସ ବୋଲି ଆପଣ ମନେ ରଖିପାରିବେ। ଓକେ, ତ ଏଇ ଅନୁସାରେ ଆପଣ ମନେ ବି ମଧ୍ୟ ରଖିପାରିବେ, କାହିଁକି ନା ଏଇ ଯେଉଁ ମାନେ ଏହାର ଆସେଣ୍ଡିଂ ଅର୍ଡ଼ର ଏବଂ ଡିସେଣ୍ଡିଂ ଅର୍ଡ଼ର ବା ଆପଣ ଡିକ୍ରିଜ୍ ମାନେ ଆମ ନିକଟବର୍ତ୍ତୀ ବା ଦୂରବର୍ତ୍ତୀ ଅନୁସାରେ ଆପଣଙ୍କୁ ମଧ୍ୟ ବେଳେବେଳେ କ୍ୱେଶ୍ଚନ୍ ପଚାରିଦିଏ। ତ ଏହାର ଅର୍ଡ଼ର ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ତ ଆପଣ ଯଦି ଭାବୁଥିବେ କି ଏ ଯେଉଁ ସ୍ପିୟର ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ତ ଆପଣ ସାଇନ୍ସକୁ ମଧ୍ୟ କମ୍ପେୟାର କରନ୍ତୁ ଏବଂ ମିନ୍ସ ଆପଣଙ୍କର ଯେଉଁ ଲାଇଫ୍ ସାଇନ୍ସ ଅଛି, ତ ଲାଇଫ୍ ସାଇନ୍ସକୁ ଆପଣ କମ୍ପେୟାର କରନ୍ତୁ ଏବଂ ଆକୁ ବି ମଧ୍ୟ କମ୍ପେୟାର କରନ୍ତୁ, ଜିଓଗ୍ରାଫି ମଧ୍ୟ କମ୍ପେୟାର କରନ୍ତୁ। ଦୁଇଟା ଦେଖନ୍ତୁ, ସାଇନ୍ସରେ ମଧ୍ୟ ଆପଣ ସ୍ପିୟର ବିଷୟରେ ପଢ଼ୁଥିବେ, ତ ଏଠି ମଧ୍ୟ ଆପଣ ପଢ଼ୁଛନ୍ତି। ତ ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି, ମାନେ ଆଜ୍ ଏ ଷ୍ଟୁଡେଣ୍ଟ ପାଇଁ ଏବଂ ଜୋଗ୍ରାଫି ପାଇଁ ତ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ମଧ୍ୟ ପ୍ଲେ କରୁଛି। ଓକେ, ଡେଫିନେଟଲି ଆପଣ ଏହାକୁ କ୍ରମ ଅନୁସାରେ ମଧ୍ୟ ମନେ ରଖିବେ। ଓକେ, ତାହେଲେ ଦେଖନ୍ତୁ କି ଉପର ଏୟାର ସାର୍କୁଲେସନ୍ ଆକ୍ଚୁଆଲି କ'ଣ। ଦେଖନ୍ତୁ, ଏଇ ଯେଉଁ ଉପର ଏୟାର ସାର୍କୁଲେସନ୍ ବା ଉର୍ଦ୍ଧ୍ୱସ୍ତରୀୟ ବାୟୁ ପ୍ରଭାବ ଆମର କାହା ଦ୍ୱାରା ହେଇଥାଏ? ପଶ୍ଚିମ ବାୟୁ ସ୍ରୋତ ଦ୍ୱାରା ହେଇଥାଏ। ଓକେ, ଦେଖନ୍ତୁ, ପଶ୍ଚିମ ବାୟୁ ସ୍ରୋତ ଦ୍ୱାରା ହେଇଥାଏ। ତାହେଲେ ଏଇ ଯେଉଁ ପଶ୍ଚିମ ବାୟୁ ସ୍ରୋତ କାହାର ମାନେ କ'ଣ ପାଇଁ ହୁଏ ଆକ୍ଚୁଆଲି, ଏ ଜିନିଷଟାକୁ କାହା ଦ୍ୱାରା କରାଏ ବା କ'ଣ ପାଇଁ ହେଇଥାଏ? ଏ ଯେଉଁ ପଶ୍ଚିମ ବାୟୁ ସ୍ରୋତ କନେକ୍ଟେଡ୍ କାହା ସହିତ? ଜେଟ୍ ଷ୍ଟ୍ରିମ୍ ସହିତ କନେକ୍ଟେଡ୍। ତାହେଲେ ଆପଣ ଜାଣିପାରିଲେ କି ଆପଣଙ୍କର ଯେଉଁ ଓପର ଏୟାର ସାର୍କୁଲେସନ୍ ଅଛି, ତ ସିଏ କାହା ଦ୍ୱାରା ହେଉଛି? ସିଏ ହେଉଛି ଆପଣଙ୍କର ପଶ୍ଚିମ ବାୟୁ ସ୍ରୋତ ଦ୍ୱାରା ହେଉଛି। ତ ପଶ୍ଚିମ ବାୟୁ ସ୍ରୋତ ଦ୍ୱାରା ହେଉଛି। ତ ପଶ୍ଚିମ ବାୟୁ ସ୍ରୋତ କାହା ସହିତ କନେକ୍ଟେଡ୍? ଜେଟ୍ ଷ୍ଟ୍ରିମ୍, ଜେଟ୍ ଧାରା, ଜେଟ୍ ସ୍ରୋତ ଦ୍ୱାରା କନେକ୍ଟେଡ୍। ତ ଆପଣ ଜେଟ୍ ଷ୍ଟ୍ରିମ୍ କହିପାରିବେ, ଜେଟ୍ ସ୍ରୋତ କହିପାରିବେ, ଜେଟ୍ ଧାରା ମଧ୍ୟ ଆପଣ କହିପାରିବେ। ତାହେଲେ ଆମେ ବର୍ତ୍ତମାନ ଟିକେ ଜେଟ୍ ଷ୍ଟ୍ରିମ୍ ବିଷୟରେ ଜାଣିବା। ତ ଡେଫିନେଟଲି ମୁଁ ଜେଟ୍ ଷ୍ଟ୍ରିମ୍ ବିଷୟରେ ଗୋଟେ ସେପାରେଟ୍ ଭିଡ଼ିଓ ନେବି, କିନ୍ତୁ ମାନେ just for a basic knowledge କି ଆପଣ ଜାଣି ରଖିଥିବା ଦରକାର କି ଜେଟ୍ ଷ୍ଟ୍ରିମ୍ ଆକ୍ଚୁଆଲି କ'ଣ, କେମିତି ଟିକେ କାମ କରେ, ତ ଜାଣିବା ନିହାତି ଦରକାର। କାହିଁକିନା ଆପଣ ଯଦି ଜେଟ୍ ଷ୍ଟ୍ରିମ୍ ବିଷୟରେ ବର୍ତ୍ତମାନ ଟିକେ ନ ଜାଣିବେ, ତ ଆପଣ ସେକେଣ୍ଡ ଯେଉଁ ଥାର୍ଡ଼ ପାର୍ଟ ଯେଉଁ ଆମର ଅଛି ୱେଷ୍ଟର୍ଣ୍ଣ, ମାନେ ୱେଷ୍ଟର୍ଣ୍ଣ ସାଇକ୍ଲୋନିକ୍ ଡିଷ୍ଟର୍ବାନ୍ସ ଯେଉଁ ଆମେ ପଢ଼ିବା, ତ ସେଥିରେ ଆପଣଙ୍କୁ ଟିକେ କନଫ୍ୟୁଜନ୍ ହେବ। ଓକେ, ଆମେ ଜାଣିବା କି what is jet stream ବା ଜେଟ୍ ଧାରା ବା ଜେଟ୍ ସ୍ରୋତ ଆକ୍ଚୁଆଲିରେ କ'ଣ। ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ କହିଲି କି ଆମର ଉପର ଏୟାର ଅଛି। ଉପର ଏୟାର ସାର୍କୁଲେସନ୍ ମିନ୍ସ ଆମ ବାୟୁମଣ୍ଡଳରୁ 10ରୁ 12 କିଲୋମିଟର ଉପରେ ତ ଆମର ସବୁ ମାନେ ସ୍ପିୟର ଅଛି। ତ ସେ ସ୍ପିୟର ମିନ୍ସ ଫାଷ୍ଟ ଆମର ସ୍ପିୟର କିଏ? ତ ଫାଷ୍ଟ ଆମର ସ୍ପିୟର ହେଉଛି ଟ୍ରୋପୋସ୍ଫିୟର। ଓକେ, ତ ଟ୍ରୋପୋସ୍ଫିୟର ଯେଉଁ ଅଛି, ତ ସେଠି କିଏ ପ୍ରଭାବିତ ହୁଏ? ମାନେ ବହୁତ ଜୋରରେ ସେଠି ପବନ ବହିଥାଏ। ତ ତାକୁ ଆମେ କ'ଣ କହିଥାଉ? ତାକୁ ଆମେ ଜେଟ୍ ଷ୍ଟ୍ରିମ୍ ବୋଲି ଆମେ କହିଥାଉ। ତ ଆପଣ ଭାବୁଥିବେ କି ଆମ ବାୟୁମଣ୍ଡଳ ତ ସବୁକିଛି କଣ୍ଟ୍ରୋଲ ହେଇଯାଉଛି, ବଟ୍ ଇଏ ଉପର ଏୟାର ସାର୍କୁଲେସନ୍ ବା କ'ଣ ଉର୍ଦ୍ଧ୍ୱସ୍ତର ବାୟୁ ପ୍ରଭାବ ଆକ୍ଚୁଆଲି କ'ଣ? ତ ଏଇ ଯେଉଁ ଉର୍ଦ୍ଧ୍ୱସ୍ତର ବାୟୁ ପ୍ରଭାବ ମଧ୍ୟ ବହୁତ ଇଫେକ୍ଟ ପକାଉଛି, କାହିଁକିନା ଯେଉଁ 10-12 କିଲୋମିଟର ଉପରେ ଅଛି, ଆମ ବାୟୁମଣ୍ଡଳର 10-12 କିଲୋମିଟର ଉପରେ, ତ ସିଏ ବି ମଧ୍ୟ ମାନେ ଆଲଙ୍ଗ ୱିଥ୍ ଇଣ୍ଡିଆ, ଦେଖନ୍ତୁ, ଇଣ୍ଡିଆ ସହିତ ବି ମଧ୍ୟ ଅଲଗା କଣ୍ଟ୍ରି ବା ଆମ ପୃଥିବୀକୁ ମଧ୍ୟ ଇଫେକ୍ଟ ପକାଉଛି। ଓକେ, ତାହେଲେ ଆମେ ଜାଣିବା ଜେଟ୍ ଷ୍ଟ୍ରିମ୍ ମଧ୍ୟ, ମାନେ ଜେଟ୍ ଷ୍ଟ୍ରିମ୍ର କିଛି ଜିନିଷ ଆମେ ଜାଣିବା କି କ'ଣ କ'ଣ। ତ ଜେଟ୍ ଷ୍ଟ୍ରିମ୍କୁ ଆମେ ଡିଭାଇଡ଼, ତାର ପ୍ରକାର ଭେଦ ମଧ୍ୟ ଅଛି। ତ ସେଥିରେ ଆପଣ କହିପାରିବେ ପୋଲାର ଜେଟ୍, ଆପଣ କହିପାରିବେ ଟ୍ରପିକାଲ ଜେଟ୍, ଆପଣ କହିପାରିବେ ସବ୍ ଟ୍ରପିକାଲ ଜେଟ୍ କହିପାରିବେ, ଦେନ୍ ଆପଣ ସିଜନାଲ ଜେଟ୍ ମଧ୍ୟ କହିପାରିବେ। ତ seasonal jet means seasonal means କେବଳ ଋତୁକାଳୀନ ଜେଟ୍। ଓକେ, ତ ଟ୍ରପିକାଲ ମିନ୍ସ ଆପଣ ଜାଣିଥିବେ କି what is the difference between tropical and sub tropical ବିଷୟରେ ଆପଣ ମଧ୍ୟ ଜାଣିଥିବେ। ଏବଂ ଟ୍ରପିକାଲ ରିଜନରେ, ମାନେ ଟ୍ରପିକାଲ ରିଜନ୍ ଯେଉଁ ଆମର ଅଛି, ତ ସେଥିରେ ମଧ୍ୟ କିଛି ଜେଟ୍ ଧାରା ଅଛି। ତ ସେଠି ବି ମଧ୍ୟ ଜେଟ୍ ଧାରା କିଛି ଦେଖାଯାଏ ଏବଂ ସବ୍ ଟ୍ରପିକାଲ ଏରିଆରେ ମଧ୍ୟ କିଛି ଜେଟ୍ ଧାରା ମଧ୍ୟ ଦେଖାଯାଏ। ଓକେ, ଷ୍ଟ୍ରିମ୍ର ସ୍ପିଡ୍ ଯଦି ଆମେ ଦେଖିବା, ତ ଜେଟ୍ ଷ୍ଟ୍ରିମ୍ର ସ୍ପିଡ୍ ହେଉଛି 350 କିଲୋମିଟର ପର୍ ଆୱାରରୁ to 405 kilometer per hour ଇଏ ଦେଖାଯାଇଥାଏ। ତ ଆମେ ଯଦି ଦେଖିବା କି ଜେଟ୍ ଷ୍ଟ୍ରିମ୍ ଆକ୍ଚୁଆଲି କେମିତିକା, ତ ଇଏ ଗୋଟେ ମିଆଣ୍ଡର୍ସ ଫର୍ମ କରେ ବା ଇଏ ଅଙ୍କା ବଙ୍କା ହେଇକି ଯାଇଥାଏ। Let this is our ପୃଥିବୀ। ଓକେ, ତ ପୃଥିବୀର ଚିତ୍ର ଏତେ ବି ଭଲ ହେଇନି। ତ ଏମିତି ସେ ମିଆଣ୍ଡର୍ସ ଟାଇପ୍ର ଯାଇଥାଏ, ମିନ୍ସ ଅଙ୍କା ବଙ୍କା ଅଙ୍କା ବଙ୍କା ହେଇକି ସେ ଗତି କରିଥାଏ। ତ ଆପଣ ଗୋଟେ ଭଲ ଜିନିଷ ମନେ ରଖିଥିବେ କି ଆମର ଯେଉଁ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ଅଛି ଏବଂ ନ୍ୟାସନାଲ୍ ଫ୍ଲାଇଟ୍ ଅଛି। ନ୍ୟାସନାଲ୍ ଫ୍ଲାଇଟ୍ ମିନ୍ସ ଲେଟ୍ ଆମ ଓଡ଼ିଶାରୁ କୋଲକାତା ଯିବ, ଓଡ଼ିଶାରୁ ମୁମ୍ବାଇ ଯିବ, it's called national flight, means ଜାତୀୟ ଉଡ଼ାଣ ବିମାନ। ଓକେ, ଏବଂ ଯଦି ଆମେ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ କହିବା, ତ ଆମର ଇଣ୍ଡିଆରୁ USA ଯିବ, ଯାହାକୁ ଆମେ ଆନ୍ତର୍ଜାତିକ ଆମେ କହିଥାଉ। ଇଣ୍ଟରନ୍ୟାସନାଲ୍ ମିନ୍ସ ଆନ୍ତର୍ଜାତିକ। ଓକେ, ଏଇ ଯେଉଁ ଆନ୍ତର୍ଜାତିକ ଫ୍ଲାଇଟ୍ ଯାଏ, ତ ଆନ୍ତର୍ଜାତିକ ଫ୍ଲାଇଟ୍ ସବୁବେଳେ ଜେଟ୍ ଷ୍ଟ୍ରିମ୍ର ଉପରରେ ସେ ଯାଏ। ତ ଜେଟ୍ ଷ୍ଟ୍ରିମ୍ ଉପରେ ସେ ବାହାରିଯାଏ। କିନ୍ତୁ ଯେତେବେଳେ ଆମର ନ୍ୟାସନାଲ୍ ଫ୍ଲାଇଟ୍ ଯାଏ, ତ ସେ ଜେଟ୍ ଷ୍ଟ୍ରିମ୍ର ତଳେ ଯାଇଥାଏ। କାହିଁକି ନା ତ ମାନେ ଜେଟ୍ ଷ୍ଟ୍ରିମ୍ର ତଳେ ସେ ଗଲେ ତ ଡେଫିନେଟଲି ସେ କମ୍ ଡିଷ୍ଟାନ୍ସ କଭର୍ କରୁଛି, ତ ଜେଟ୍ ଷ୍ଟ୍ରିମ୍ର ତଳେ ସେ ଯିବ। କିନ୍ତୁ ଜେଟ୍ ଷ୍ଟ୍ରିମ୍ ଉପରେ କାହିଁକି ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ଯାଇଥାଏ? କାହିଁକିନା ସେ ଗୋଟେ ବହୁତ ଲଙ୍ଗ୍ ଡିଷ୍ଟାନ୍ସ ସେ କଭର୍ କରେ। ତ ଡେଫିନେଟଲି ସେତେବେଳେ ଲଙ୍ଗ୍ ଡିଷ୍ଟାନ୍ସ କଭର୍ କରୁଛି, ତାହେଲେ କ'ଣ ହେବ? ତ ଯଦି ଜେଟ୍ ଷ୍ଟ୍ରିମ୍ ମାନେ ଯଦି ଲେଟ୍ ଗୋଟେ ଫ୍ଲାଇଟ୍ ଯାଉଛି, ଓକେ, ତ ଜେଟ୍ ଷ୍ଟ୍ରିମ୍ ଯଦି ତ ସାମ୍ନାକୁ ଆସିଯିବ, ତ ଡେଫିନେଟଲି ଆପଣ କ'ଣ ହେବ ସିଚୁଏସନ୍ ଆପଣ ଇମାଜିନ୍ କରିପାରୁଥିବେ। ତ ଜେଟ୍ ଷ୍ଟ୍ରିମ୍କୁ କାଟିକି ଯିବା, କାହିଁକିନା ଆପଣ ଦେଖନ୍ତୁ ତ ଏହାର ବେଗ କେଉଁ ରେଟ୍ରେ ଅଛି। ତ ଡେଫିନେଟଲି ପାଇଲଟମାନଙ୍କୁ ଏସବୁ ବିଷୟରେ ପଢ଼ାଯାଇଥାଏ ଏବଂ କେମିତି କ'ଣ ହେଇଥାଏ, ଜେଟ୍ ଷ୍ଟ୍ରିମ୍କୁ କେମିତି ସେ ଅପୋଜ୍ କରିବେ, କେମିତି ସେ ଟେକ୍ ଓଭର୍ କରିବେ ଜେଟ୍ ଷ୍ଟ୍ରିମ୍ ଉପରକୁ, ତ ସେ ପାଠ ସେମାନଙ୍କୁ ମଧ୍ୟ ପଢ଼ାଯାଇଥାଏ। ଏବଂ ଯେଉଁମାନେ ମାନେ ଜିଓଗ୍ରାଫି ବିଷୟରେ ମଧ୍ୟ ପଢ଼ନ୍ତି, ତ ସେମାନଙ୍କୁ ମଧ୍ୟ ପଢ଼ାଯାଇଥାଏ। ମାନେ ଆମେ ଦେଖିବା ପଶ୍ଚିମ ଲଘୁଚାପ ବିଶୃଙ୍ଖଳା ଓ କ୍ରାନ୍ତୀୟ ଲଘୁଚାପ, ଯାହାକୁ ଆମେ କ'ଣ କହିଥାଉ ଇଂଲିଶରେ? Western cyclonic disturbance and tropical cyclonic. Okay, ଦେଖନ୍ତୁ କେମିତି ଜେଟ୍ ଷ୍ଟ୍ରିମ୍ ବା ଜେଟ୍ ଧାରା ବା ଜେଟ୍ ସ୍ରୋତ କେମିତି ଇମ୍ପାକ୍ଟ ପକାଉଛି, ଆମେ ଏ ବିଷୟରେ ଦେଖିବା। ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ କହିଛି କି ପଶ୍ଚିମ ଲଘୁଚାପ ବିଶୃଙ୍ଖଳା, okay, means western side of the world. ମୁଁ ୱାର୍ଲଡ କଥା କହୁଛି ନା କି ଆପଣ ଇଣ୍ଡିଆ କଥା ବିଲକୁଲ ବି ଭାବିବେନି। ଇଣ୍ଡିଆ ମିନ୍ସ ଆପଣ ୱେଷ୍ଟର୍ଣ୍ଣ ସାଇଡ଼୍ ଗୁଜୁରାଟ ବଗେରା ନେଇଯିବେନି। ଓକେ, ବିଲକୁଲ ବି ଆମ ଇଣ୍ଡିଆର ପାର୍ଟ ନୁହଁ। ତ ସିଏ କହୁଛି ଯେଉଁ ପୃଥିବୀର ୱେଷ୍ଟର୍ଣ୍ଣ ସାଇଡ଼୍ ଅଛି ବା ପୃଥିବୀର ଯେଉଁ ପଶ୍ଚିମ ସାଇଡ଼୍ ଅଛି ବା ପଶ୍ଚିମ ଏରିଆ ଅଛି, ତ ସେ ପାଖରେ ଯେଉଁ କ୍ରିଏଟ୍ ହେଉଥିବା ଲଘୁଚାପ, ଲଘୁଚାପ ମିନ୍ସ ଲୋ ପ୍ରେସର। ଓକେ, କେମିତି ମାନେ ତ ଲୋ ପ୍ରେସର ଯେଉଁ ବିଶୃଙ୍ଖଳା ସୃଷ୍ଟି ହେଇଛି, ତ ଆପଣ ଜାଣିଥିବେ ଲଘୁଚାପ ସୃଷ୍ଟି ହୁଏ, ତ କେମିତି ଇମ୍ପାକ୍ଟ ପକାଉଛି ଆମ ଏରିଆରେ ବା ଇଣ୍ଡିଆରେ, ତ ଆମେ ସେ ବିଷୟରେ ଡିସ୍କସନ୍ କରିବା। ଦେଖନ୍ତୁ, ତ obviously western part of the world means Mediterranean Sea. Okay, ତ ଆପଣ ଜାଣିଥିବେ ଏଇଟା ପାକିସ୍ତାନ, ଦେନ୍ ଆଫଗାନିସ୍ତାନ, ଏସବୁ ବଗେରା ବଗେରା ସବୁ ଅଛନ୍ତି। ତ ଏଇଠି ଆମର କିଏ ଅଛି?
ଏଇଠି ଆମର ମେଡିଟେରିଆନ୍ ସି ଅଛି। ତ ତା ଆଖପାଖରେ ବି ବହୁତ ଛୋଟ ଛୋଟ ସି ଅଛନ୍ତି। ଓକେ, ଦେଖନ୍ତୁ, ତ ଆପଣ ସବୁବେଳେ ମନେ ରଖିଥିବେ କି ଯେଉଁ ଆମର ଲ୍ୟାଣ୍ଡ ଅଛି, ତ ଲ୍ୟାଣ୍ଡରେ ସବୁବେଳେ କେଉଁ ପ୍ରେସର କ୍ରିଏଟ୍ ହେଇଥାଏ? HP means high pressure create ହେଇଥାଏ। ଏବଂ ଯେଉଁ ସମୁଦ୍ର ବା ପାଣି ଏରିଆରେ କେଉଁ ପ୍ରେସର କ୍ରିଏଟ୍ ହେଇଥାଏ? ତ ଲୋ ପ୍ରେସର କ୍ରିଏଟ୍ ହେଇଥାଏ ସମୁଦ୍ରରେ। ତ ସେଥିପାଇଁ ଯେଉଁ ସ୍ଥଳଭାଗ ଅଛି, ସ୍ଥଳଭାଗ ମାଟି ବା ବାଲି ଜଲ୍ଦି ଜଲ୍ଦି ଗରମ ହେଇଥାଏ, ଜଲ୍ଦି ଜଲ୍ଦି ଥଣ୍ଡା ହେଇଥାଏ, କିନ୍ତୁ ପାଣି ଏହା ଟିକେ ଅଧିକ ଟାଇମ୍ ନେଇଥାଏ। ତ ସେଇ କାରଣ ପାଇଁ ଦେଖନ୍ତୁ, ଗୋଟେ ଏରିଆରେ ଲୋ ପ୍ରେସର ରହିବ, ହାଇ ପ୍ରେସର ରହିବ। ତ ଆପଣ ଜାଣିଥିବେ କି ଲଘୁଚାପ ମଧ୍ୟ କେମିତି ସୃଷ୍ଟି ହୁଏ, ଆପଣ ଜାଣିଥିବେ, ଆମେ ପ୍ରିଭିୟସ୍ କ୍ଲାସେସ୍ ମାନଙ୍କରେ ମଧ୍ୟ ପଢ଼େଇଛେ। ଓକେ, ଦେଖନ୍ତୁ, ସେ ଯେଉଁ ଲଘୁଚାପ ଷ୍ଟାର୍ଟ ହେଇଯାଉଛି, ତ ଯାହାଫଳରେ ତାର ଇମ୍ପାକ୍ଟ କୁଆଡ଼କୁ ପଳେଇ ଆସୁଛି ଡାଇରେକ୍ଟଲି। ଦେଖନ୍ତୁ, ତ ଯେଉଁ ଆମର 27 ଡିଗ୍ରୀ 30 ମିନିଟ୍ସରେ ଅଛି, ତ ଯାହାଫଳରେ ଆମ ଇଣ୍ଡିଆରେ ମଧ୍ୟ ସେଇ ଏରିଆ ଦେଇକି ଯାଉଛି। ତ ସେଇ ଏରିଆରେ ଆପଣ ଦେଖନ୍ତୁ, ୟୁପି ଫିପି ବଗେରାରେ ପଡ଼ିବ ସେ ଏରିଆ। ତ ଯେତେବେଳେ ସେ ଜେଟ୍ ସ୍ରୋତ ବା ଜେଟ୍ ଧାରା ଯେତେବେଳେ ଆସୁଛି ଇଣ୍ଡିଆକୁ, ତ ଆମର ଏଇଠି କିଏ ରହିଯିବ? ଆମର ହିମାଲୟାନ ରହିଯିବ। ତ ଆପଣ ଜାଣିଛନ୍ତି କି ଆମର ଯେଉଁ ମନସୁନ୍ ବା ମୌସୁମୀ ବାୟୁକୁ ତ କିଏ ଅଟକେଇ ଦିଏ? ଆମର ହିମାଳୟ ହିଁ ଅଟକେଇ ଦିଏ। ତ ଡେଫିନାଇଟଲି ଏଠୁ ଯେଉଁ ବି ଆସୁଛି ଡିଷ୍ଟର୍ବାନ୍ସ ଯେଉଁ ଆସୁଛି, ତ ତା ସହିତ ସେ କ'ଣ ନେଇକି ଆସିଥିବ? ବହୁତ ଗୁଡ଼ାଏ ମଏଶ୍ଚର ଫଏଶ୍ଚର ନେଇକି ଆସିଥିବ ନା। ତ ସେ ଯେତେବେଳେ ନେଇକି ଆସୁଛି, ଏଠି କିଏ ଆମର ହିମାଲୟାନ ଅଟକେଇ ଦେଉଛି ତାକୁ। ତ ଯେତେବେଳେ ତାକୁ ଅଟକେଇ ଦେଉଛି, ତ ଡେଫିନେଟଲି ସେ କ'ଣ କରିବ? ଆମ ଯେଉଁ ସେଇ ଏରିଆରେ, ମିନ୍ସ ୟୁପି, ଦିଲ୍ଲୀ ଫିଲି, ଆପଣ ଦେଖିଥିବେ କି ଶୀତ ଦିନେ ଡିସେମ୍ବର ଜାନୁଆରୀ ଆପଣ ଟିକେ ଅଧିକ ବର୍ଷା ହେଇଥାଏ, ମାନେ ବେଳେବେଳେ ହେଇଥାଏ, ନା କି ସବୁବେଳେ ହେଇଥାଏ। ତ ଯାହାଫଳରେ ଯେଉଁ ଆମର ସେପଟେ କ୍ରପ୍ସ କରିଥାନ୍ତି ବା ଚାଷ କରିଥାନ୍ତି ଚାଷୀମାନେ, ଦେଖନ୍ତୁ, ବର୍ଷାରେ ଆମକୁ ଚାଷରେ ଲସ୍ ହେଇଥାଏ ବଗେରା, ଠିକ୍ ଅଛି, କାହିଁକିନା ଅନୱାଣ୍ଟେଡ଼ ବର୍ଷା ବି ବେଳେବେଳେ ହେଇଯାଇଥାଏ। କିନ୍ତୁ ଶୀତ ଦିନରେ ବେଳେବେଳେ ଲୋକ କ'ଣ ମାନେ କେନାଲ ଫେନାଲକୁ ଡିପେଣ୍ଡ କରନ୍ତି ପାଣିର ୟୁଜ୍ ପାଇଁ। କିନ୍ତୁ ଶୀତ ଦିନରେ ଯଦି ଆପଣ ଭାବନ୍ତୁ କି ଯଦି ମାନେ ଉପରୁ ବାରିଶ ହେଉଛି, ତାହେଲେ ଗୋଟେ ମାନେ ବହୁତ ଭଲ ନ୍ୟୁଜ୍ ଏଇଟା, ମାନେ ଗୋଟେ ଚାଷୀ ପାଇଁ ଗୋଟେ ବହୁତ ଭଲ ନ୍ୟୁଜ୍। ଏବଂ ଆମେ ଯଦି ଦେଖିବା ଯେଉଁ ଟାଇମ୍ରେ ମାନେ ଆମ ଓଡ଼ିଶା ଫୋଡ଼ିଶାରେ ବେଳେବେଳେ ବର୍ଷା ହେଇଯାଏ, ତ ଦେଖନ୍ତୁ, ସେଟା ଏ ଇମ୍ପାକ୍ଟ ପାଇଁ ହେଉନି। ଓକେ, କାହିଁକି ନା ଓଡ଼ିଶା ବହୁତ ତଳେ ରହୁଛି, ପାଖାପାଖି ଏଇଠି ରହିଯାଉଛି। ତ ଦିଲ୍ଲୀ ଫିଲି ବଗେରା ଆହୁରି ଉପରେ ହେଲା। ମ୍ୟାପ୍ରେ ଆମେ ଆହୁରି ବି ଉପରେ ଦେଖିବା, ତ ଆହୁରି ଉପରେ ଦିଲ୍ଲୀ ଫିଲି ବଗେରା ରହିବ। ଓକେ, ତ ଯାହାଫଳରେ କ'ଣ ହେଉଛି, ଗୋଟେ ଇମ୍ପାକ୍ଟ ପକାଉଛି ସେ ଏରିଆ ପାଇଁ। କିନ୍ତୁ ଆମ ଓଡ଼ିଶା ଫୋଡ଼ିଶାରେ ଯେଉଁ ବେଳେବେଳେ ବର୍ଷା ହୁଏ, ବେଳେବେଳେ ସାଇକ୍ଲୋନିକ୍ ବାର୍ଡ଼ ବି ମଧ୍ୟ ପଳେଇ ଆସେ, ତ ତାର କାରଣ ମଧ୍ୟ ବି ଡିଫରେଣ୍ଟ ରହିଛି। ତ ଯେତେବେଳେ ବାର୍ଡ଼ ଆସେ, ତ ସେ କେଉଁ କାରଣ ପାଇଁ ଆସିଛି, କେଉଁ ଏରିଆରେ ହେଇଥିଲା, ତ ସେଥିପାଇଁ ଆସିଛି, ବହୁତ ଅଲଗା ଅଲଗା କାରଣ ମଧ୍ୟ ରହିଥାଏ। ଓକେ, ତ ବେଳେବେଳେ ଆପଣ ଜାଣିଥିବେ କି ବର୍ତ୍ତମାନ ମାନେ କ୍ଲାଇମେଟ୍ ଉପରେ ସବୁ କିଛି ଡିପେଣ୍ଡ କରୁଛି, ମାନେ କ୍ଲାଇମେଟ୍ ଚେଞ୍ଜ ହେଉଛି, ତ ସେଥିପାଇଁ ଅନୱାଣ୍ଟେଡ଼ ବର୍ଷା ବି ମଧ୍ୟ ହେଉଛି, ମାନେ ଅନୱାଣ୍ଟେଡ଼ ଖରା, ଅନୱାଣ୍ଟେଡ଼ ବର୍ଷା, ତ ସବୁକିଛି ଏଠି ଚେଞ୍ଜ ହେଇଯାଉଛି। କିନ୍ତୁ ଆକ୍ଚୁଆଲି ଜିନିଷ ଏଇଥିପାଇଁ ହେଉଛି, ଯାହାକୁ ଆମେ କ'ଣ କହିଥାଉ? ୱେଷ୍ଟର୍ଣ୍ଣ ସାଇକ୍ଲୋନିକ୍ ଡିଷ୍ଟର୍ବାନ୍ସ ବୋଲି ଆମେ କହିଥାଉ। ଆଜିର କ୍ଲାସ୍ରେ ଆମେ କ'ଣ ଡିସ୍କସନ୍ କଲେ? ଉର୍ଦ୍ଧ୍ୱସ୍ତର ବାୟୁ ପ୍ରଭାବ, ଯାହାକୁ ଆମେ ଓପର ଏୟାର କଣ୍ଡିସନ୍ ବୋଲି ଆମେ କହିଲେ। ଏବଂ ସେକେଣ୍ଡରେ ଆମେ କ'ଣ ଡିସ୍କସନ୍ କଲେ? ପଶ୍ଚିମ ଲଘୁଚାପ ବିଶୃଙ୍ଖଳା ବିଷୟରେ ଆମେ ଡିସ୍କସନ୍ କଲେ, ଯାହାକୁ ଆମେ ୱେଷ୍ଟର୍ଣ୍ଣ ସାଇକ୍ଲୋନିକ୍ ଡିଷ୍ଟର୍ବାନ୍ସ ବୋଲି ମଧ୍ୟ ଆମେ କହିଲେ। ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା, ଭାରତର ମୌସୁମୀ ବାୟୁ ବିଷୟରେ ଡିସ୍କସନ୍ କରିବା। ଦେଖନ୍ତୁ, ଇଏ ଜିନିଷ ନା ସବୁକିଛି ଆପସରେ ମାନେ ବହୁତ ମାନେ ଇଣ୍ଟର କନେକ୍ଟେଡ଼ ହେଇକି ଅଛନ୍ତି। ତ ଏଇ ଜେଟ୍ ଷ୍ଟ୍ରିମ୍ ଆପଣ ଦେଖିଲେ, ଜେଟ୍ ଷ୍ଟ୍ରିମ୍ରୁ କେମିତି ସିଏ ୱେଷ୍ଟର୍ଣ୍ଣ ସାଇକ୍ଲୋନିକ୍ ଡିଷ୍ଟର୍ବାନ୍ସ କରୁଛି, ତ ଯେତେବେଳେ ଆସୁଛି ୱେଷ୍ଟର୍ଣ୍ଣ ଏରିଆରୁ ଆସୁଛି, ତ କେମିତି ଆମ ଇଣ୍ଡିଆ ଉପରେ ଇମ୍ପାକ୍ଟ ପକାଉଛି, ସେ ବିଷୟରେ ଆମେ ଡିସ୍କସନ୍ କରିଲେ। ଓକେ, କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଭାରତର ମୌସୁମୀ ଜଳବାୟୁ ବିଷୟରେ ଆମେ ଡିସ୍କସନ୍ କରିବା। ଦେଖିବା ୟାର କ'ଣ କ'ଣ ଇମ୍ପାକ୍ଟ ରହିଛି, ତ କେମିତି ଜଳବାୟୁ ଏଠି କ୍ରିଏଟ୍ ହେଉଛି, ତ ସେ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା। ଆଶା କରୁଛି ଲେକ୍ଚରଟି ଆପଣ ଏନ୍ଜୟ କରିଥିବେ। ଏମିତି ଏନ୍ଥୁଜିଆଜିମ୍ ଆପଣଙ୍କ ପାଠପଢ଼ା ପ୍ରତି ବନେଇ ରଖନ୍ତୁ। ପୁଣି ଆପଣଙ୍କ ସହିତ ଦେଖା ହେବ ନେକ୍ସଟ କ୍ଲାସ୍ରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ଚ୍ୟାନେଲଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Thanks for watching, thanks for listening, have a great day.